ଏଇ ସେ ଦେଖ ବାବା, ଏଇ ସେ ପୁଣ୍ୟତୋୟା ଗଙ୍ଗା, ତୁମ ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ଜାହ୍ନବୀକୁ ପ୍ରଣାମ କର ବାବା।
ହେ ଗଙ୍ଗା ମାତା, ଆମ୍ଭର ଅପରାଧ କ୍ଷମା କରନ୍ତୁ ମାତା।
ବାବା ରାମ, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, କିପରି ଭାବରେ ଆମେ ଗଙ୍ଗା ପାର ହେବା ବାବା?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି। ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ବିନୟ ଭାବେ ନାବିକକୁ ଡାକିଲେ ଆରେ ଧୀବର। ବିଦେହ ଯିବୁ ଆମେ, ବିଦେହ ଯିବୁ ଆମେ, ହୁଏ ଉତ୍ତରରେ ଆରେ ଧୀବର। ହେ ବ୍ରହ୍ମର୍ଷି, ନାବିକ ଯେ ଶୁଣୁନାହିଁ ବ୍ରହ୍ମର୍ଷି, ଆପଣ ଥରେ ଚେଷ୍ଟା କରନ୍ତୁ ବ୍ରହ୍ମର୍ଷି।
ମୁଁ ଥରେ ଡାକି ଦେଖିବା। ଆରେ ଧୀବର, ଏ ପାଶକୁ ନାବ ଆଣ, ଆମେ ବିଦେହକୁ ଗମନ କରିବୁ।
ଯାଇପାରିବ ନାହିଁ ବାବା। ଦଦରା ନାବରେ ପାଣି ଗଳୁଛି।
କଣ ଦେଖ, ଏ ମଝି ମଝିରେ ପାଣି ପଶୁନାହିଁ, ତମ କୂଳକୁ ଆଣିଲେ ପାଣି ପଶିବ। ବାବା ରାମ।
ନ ପାଇ ଚରଣାମୃତ ପାନ କରିଛି। ବିଦ୍ୟାନନ୍ଦର ଗର୍ଭ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଏଥର ମୋ ନାବ ଉପରେ ବିରାଜମାନ କରନ୍ତୁ ମହାପ୍ରଭୁ।
ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ଗଙ୍ଗା ନଦୀର ଉତ୍ତର କୂଳରେ ଲାଗିଲା, ଘନ ଘନ ନରେନ୍ଦ୍ର ଏହା ଶେଷରେ ଭଣିଲା।
ବାବା ରାମ, ବାବା ଲକ୍ଷ୍ମଣ, ତେବେ ଆସ ବାବା, ବିଦେହକୁ କରିବା।
ଏ ରୁହ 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 ରୁହ। ଏ ବାବାଜୀ, ହେ ତମେ ଭାରି ଭଲ ଲୋକ। ଆମେ ଆମ ଡଙ୍ଗାରେ ତମକୁ ପାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, ଦକ୍ଷିଣା, ଆମ କଉଡ଼ି ଦିଅ।
ହେ ଦିବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଦାଗ ରଖିବା ପାଇଁ ଏ ବନକୁ ଆସିଥିଲୁ। କଉଡ଼ି ବା କେଉଁଠୁ ଆଣିବୁ?
କଣ ହେଲା?
ତୁମେ ଟିକେ ପୂର୍ବରୁ କହୁଥିଲ ନା କିପରି ମୋର ପାଦ ଲାଗି ପାଷାଣଟି ନାରୀ ହୋଇଗଲା?
ହଁ ହଁ ହଁ।
ତେବେ ଦେଖ, ମୋ କରର ସ୍ପର୍ଶ ମାତ୍ରେ ତୁମର ଏଇ ଦଦରା ନାଁଟି କଣ ହେଉଛି।
ଆରେ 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 ଆରେ, ହେ ଚାହୁଁ ଚାହୁଁ ଏ ଦଦରା ନାଁଟା ସୁନା ପାଲଟିଗଲା। ଧନ୍ୟ ଧନ୍ୟ ମହାପ୍ରଭୁ, ଆପଣଙ୍କ ଶତଜନ୍ମ ପର୍ଯ୍ୟନ୍ତ ଫେରିଲ ମୋ ଦୁଃଖ। ଆପଣ ଧନ୍ୟ ପ୍ରଭୁ, ଆପଣ ମହା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
କିରେ ହେ ନଛିଆ ଭାଇ, ଏଇ ସବୁ ଯାକ ସୁନା ମୁଁ ନେବି।
ହଁ ରେ ପାଣ୍ଡିଆ ଭାଇ। ହେଁ, ମୁଁ ସବୁ ଯାକ ସୁନା ନେବି।
ହଁ, ତୁ ନବୁ?
ହଁ, ମୁଁ ସବୁ ଛୋଟିଆ ଛୋଟିଆ ଫାର୍ମ ବନେଇବି।
ତୁ ଏ ସୁନା ନେଇ କରିବୁ କଣ? ଫାର୍ମ କରିବୁ?
ହଁ,
କୋଉ ଫାର୍ମ କରିବୁ ଟିକେ କହିବୁ ଟିକେ ଶୁଣିବା।
ଶୁଣିବୁ?
ହଁ
ଫାଷ୍ଟ କୁକୁଡ଼ା ଫାର୍ମ କରିବି, ତାପରେ ଷେଣ୍ଢ ଫାର୍ମ କରିବି।
ହଁ, କଣ ଷେଣ୍ଢ?
ହଁ,
ହେ ସେ ଫାର୍ମ କରନା, ସେଥିରେ ତୋର ଲସ୍ ହବ।
ବିଲକୁଲ ଲସ୍ ନାହିଁ, ପ୍ରବଳ ଲାଭ।
ହଁ, ଲାଭ ଅଛି? କେମିତି ଲାଭ ଅଛି ତମର?
ତତେ ଘରେ ଗଲେ କହିବି।
ଆଚ୍ଛା, ଆଉ କୋଉ ଫାର୍ମ କରିବୁ?
ଗାଈ ଫାର୍ମ କରିବି, ଛେଳି ଫାର୍ମ କରିବି, ବୋଦା ଫାର୍ମ କରିବି, ମେଣ୍ଢି ଫାର୍ମ କରିବି, ମେଣ୍ଢା ଫାର୍ମ କରିବି, ଲାଷ୍ଟ ଗୋଟେ ଗଞ୍ଜା ଫାର୍ମ ଖୋଲିବି।
ହଁ ହଁ ହଁ, ଆଚ୍ଛା, ହେ ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ମୁଁ କଣ କରିବି ଶୁଣ, ମୁଁ ଚାଳ ଉପରେ ଛାତ କରିବି, ଛାତ ଉପରେ ଆଜବେଷ୍ଟ କରିବି, ଆଜବେଷ୍ଟ ଉପରେ ଟିଣ କରିବି, ଟିଣ ଉପରେ ପାଇଲେ ଛଣ କରିବି।
ଦେଖି ଶୁଣେଇଲୁ। ହେଁ, ହଁ, ହେଁ, ଟିଣ ଉପରେ ଛଣ କରିବୁ, ଛଣ ପରେ ମାର୍ବଲ ପକେଇଦବୁ।
ହଁ ହଁ ହଁ, ଆଉ ପାଣି ଯେମିତି ରହିବନି ଛାତ ଉପରେ।
ହଁ, ନାଇଁ,
ଆଚ୍ଛା, ତମର ସେଇ ଯୋଉ ପୁରୁଣା ଗଞ୍ଜାଟା ଥିଲା, ରାତି ନ ପାହୁଣୁ ଖୁବ ଜୋରରେ ବୋବାଏ। ଆଚ୍ଛା, କେମିତି ବୋବଉଥିଲା ଟିକେ ବୋବେଇବୁଟି?
ସେ ଯୋଉ ଝୁମୁରି କଥା କହୁଛୁ, ଝୁମୁରି।
ତା ନା ଝୁମୁରି ରଖିଥିଲୁ?
ହଁ, ଦେଖିବୁ ସେ କେତେ ବୋବଉଥିଲା।
ଆଉ ଦେଖି କେମିତି ବୋବଉଥିଲା ଟିକେ ବୋବେଇ। ହଁ, କେମିତି?
ତାହେଲେ ଦେଖେ, ବାସ୍ ଏମିତି ବୋବଉଥିଲା।
ହଁ ହଁ, ଆଉ ଆମେ ଝଗଡ଼ା ଲାଗିବାନି, ସେ ଗଛ ମୂଳକୁ ଯିବା, ସମାନେ ଦୁଇ ଭାଇ କରିଦବା, ତୋର ଭାଗେ।
ନାଇଁ, ହଁ, ତୋର ଭାଗେ ମୋର ଭାଗେ।